ପାଖଉଛି ନିର୍ବାଚନ, ମଇଦାନରେ ହେଭିୱେଟ୍। ହଁ ଦର୍ଶକ ବନ୍ଧୁ, ନିଜ ନିଜର ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀମାନେ। ବ୍ରହ୍ମଗିରି ବିଧାନସଭାରେ ହେବ ଜୋରଦାର ଫାଇଟ୍। ବିଜେଡି ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରାଇ ଉମା ସାମନ୍ତରାୟଙ୍କୁ ପ୍ରାର୍ଥୀ କରାଇଛି। ଅନ୍ୟପଟେ ବିଜେପିରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଉପାସନା ମହାପାତ୍ର। ତାଙ୍କ ପୂର୍ବରୁ ତାଙ୍କ ବାପା ଲୁଲୁ ମହାପାତ୍ର କଂଗ୍ରେସ ଟିକେଟରେ ଏହି ଆସନରେ ବିଜୟୀ ହୋଇଥିଲେ। ଏହାପରେ ଏହି ଆସନ ବିଜେଡି ହାତକୁ ଚାଲିଯାଇଥିଲା। କିନ୍ତୁ ଏଥର ବିଜେପି ଏହି ଗଡ଼କୁ ନିଜ ହାତକୁ ନେବାକୁ ଗେମ୍ ପ୍ଲାନ୍ କରୁଛି। ସେଥିପାଇଁ ଖେଳିଛି ମାଷ୍ଟର ପ୍ଲାନ୍। ଉପାସନା ମହାପାତ୍ର ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଯେହେତୁ ତାଙ୍କ ବାପାଙ୍କର ଏହି ଗଡ଼ରେ ଦବଦବା ରହିଛି, ନିର୍ବାଚନରେ ଭୋଟ ହାତେଇବା ତାଙ୍କ ପାଇଁ ସହଜ ହୋଇପାରେ ଏବଂ ସେଥିପାଇଁ ସେ ନିଜର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଲେଣି। ସେପଟେ ଉମା ସାମନ୍ତରାୟଙ୍କୁ ବିଜେଡି ପ୍ରଥମ ଥର ପାଇଁ ଏହି ଆସନରୁ ପ୍ରାର୍ଥୀ କରାଇଛି ଏବଂ ଉମାଙ୍କ ପାଇଁ ଏହି ଅଞ୍ଚଳରେ ନିର୍ବାଚନ ଜିତିବା କଷ୍ଟକର ହୋଇପାରେ। ଉପାସନା ବିଜୟର ଟୀକା ପିନ୍ଧିବା ଆଶାରେ ବାପାଙ୍କ ନାଁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଉମା ସାମନ୍ତରାୟ ମଧ୍ୟ ପ୍ରଚାର ମଇଦାନରେ। ତେବେ ଦେଖିବାକୁ ବାକି ରହିଲା, ଜଣେ ନବାଗତା ବନାମ ହେଭିୱେଟ୍ ଲଢ଼େଇରେ କାହାର ହେବ ବିଜୟ। Bureau report, news.